ବାଲ୍ୟ ବିବାହ ରୋକି ନାବାଳିକାକୁ ଉଦ୍ଧାର କଲା ପ୍ରଶାସନ। ରାଇଘର ବ୍ଲକ ଜଲଙ୍ଗପାରା ପଞ୍ଚାୟତରେ ଥିବା ଉଦୟପୁର ଡିଏନ୍କେ ଗ୍ରାମରେ ଜଣେ ନାବାଳକ ଜଣେ ନାବାଳିକାକୁ ପ୍ରେମ ବିବାହ କରିବା ଖବର ପାଇ ପ୍ରଶାସନ ପହଞ୍ଚିଥିଲା ପ୍ରେମିକ ଘରେ। ଏହାପରେ ନାବାଳିକାକୁ ସାଙ୍ଗରେ ଆଣି ନବରଙ୍ଗପୁର ଜାଗୃତି ଗୃହରେ ରଖିଥିଲେ। ସୂଚନା ଥାଉକି, ଉଦୟପୁର ଗ୍ରାମରେ ଜଣେ 19 ବର୍ଷୀୟ ନାବାଳକ ପରଚିପାରା ଗ୍ରାମର 15 ବର୍ଷର ଜଣେ ନାବାଳିକାଙ୍କୁ ପ୍ରେମ ବିବାହ କରି ନିଜ ଘରକୁ ନେଇ ଆସିଥିଲେ। ଏହି ଖବର ଗ୍ରାମବାସୀ ଜାଣିବା ପରେ ଯେପର୍ଯ୍ୟନ୍ତ ଉଭୟଙ୍କ ବୟସ ହୋଇନି, ସେମାନେ ଅଲଗା ରହିବେ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଥିଲେ। ବୟସ ହେବା ପରେ ଘରକୁ ଆସିଲା ପରେ ଉଭୟଙ୍କ ବାହାଘର ହେବ ବୋଲି ଗ୍ରାମବାସୀଙ୍କ ସହ ପରିବାର ଲୋକେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପ୍ରଶାସନ ପହଞ୍ଚିବା ପରେ ନିୟମ ଅନୁଯାୟୀ ଝିଅକୁ ପୋଲିସ ସହାୟତାରେ ରାଇଘର ଆଇସିଡିଏସ୍ ସୁପରଭାଇଜର କୌଶଲ୍ୟା ଗଣ୍ଡ, ଶୋଭା ସ୍ୱୟଂ ସହାୟକ ଗୋଷ୍ଠୀର ଜିଲ୍ଲା ସଂଯୋଜିକା ଉମା ସତନାମୀ, ଆଶିଷ ରଞ୍ଜନ ନାୟକ, ଲକ୍ଷ୍ମୀକାନ୍ତ ହରିଜନ ପ୍ରମୁଖ ଉପସ୍ଥିତ ରହି ନାବାଳିକା ଝିଅକୁ ନବରଙ୍ଗପୁର ଜାଗୃତି ଗୃହକୁ ପଠାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା।